ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ରହିବନି ଡାକ୍ତର ଅଭାବ, ନିଯୁକ୍ତି ହେବେ 1205 ନୂଆ ଡାକ୍ତର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସେପଟେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲ ଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତର ଅଭାବ, ରାଜ୍ୟରେ ନିଯୁକ୍ତ ହେବେ ନୂଆ ଏଲୋପାଥି ମେଡ଼ିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ପ୍ରବାସୀ ଭାରତୀୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମୋଦିଙ୍କ ବନ୍ଧୁତ୍ୱର ସାକ୍ଷୀ ହେବେ ହଜାର ହଜାର ଲୋକ। କାରଣ ଚଳିତ ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ଆମେରିକା ଗସ୍ତରେ ଯାଇ ଭାରତୀୟ ପ୍ରବାସୀଙ୍କୁ ସମ୍ବୋଧିତ କରିବେ ଏବଂ ଆମେରିକାରେ ବିଭିନ୍ନ ସହ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛି ସିବିଆଇ ଟିମ୍। 10ରୁ 12 ଜଣ ଅଧିକାରୀ ଦୁର୍ଘଟଣାସ୍ଥଳରେ କରୁଛନ୍ତି ତଦନ୍ତ। ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ଯୋଗୁଁ ଘଟିଲା ଏଭଳି ବଡ଼ ଅଘଟଣ, ତାହାର ଖୋଳତାଡ଼ କରୁଛି ସିବିଆଇ ଟିମ୍ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯାଇ ଦଣ୍ଡ ଦିଆଯିବ ବୋଲି ସିବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଙ୍କ ଫୁଡକୁ ନେଇ ଆଉ ଚଳିବନି ଦୋକାନୀଙ୍କ ମନମାନି, ମୋଦି ସରକାର ଆଣିବେ ଗାଇଡଲାଇନ୍। କାରଣ ଆଜିକାଲି ସମସ୍ତେ ଫାଷ୍ଟ ଫୁଡ଼୍ ଖାଇବା ପାଇଁ ପସନ୍ଦ କରୁଛନ୍ତି। ପିଲା ହୁଅନ୍ତୁ ବା ଯୁବପିଢ଼ି, ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ସେପଟେ ବଜାରରେ ମିଳୁଥିବା ଫାଷ୍ଟ ଫୁଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ତେଣୁ ଜଙ୍କ ଫୁଡ଼୍ ପାଇଁ ନୂଆ ନିୟମ ଆଣିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧୋକା ଦେଲା ମୌସୁମୀ, କେରଳ ଛୁଇଁବା ପାଇଁ ଲାଗିପାରେ ଆହୁରି ସମୟ। ଓଡ଼ିଶାରେ ମୌସୁମୀ ପହଞ୍ଚିବ 15 ତାରିଖ ପରେ। ସେପଟେ ଆଜି ବି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମୟୂରଭଞ୍ଜ, ମାଲକାନଗିରି, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ସହ 30ରୁ 40 କିମି ବେଗରେ ପବନ ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରମଣ୍ଡଳ ରେଳ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍। ଭୟଙ୍କର ଦୁର୍ଘଟଣାର ପରିମାଣକୁ ନେଇ ଭାରତ ସମେତ ବିଦେଶରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଦୁର୍ଘଟଣାସ୍ଥଳରେ ଗତକାଲିଠୁ ପୁଣି ଥରେ ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି କିନ୍ତୁ ସତ। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଥିବା, ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି ଏବଂ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,000 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 2 ଦିନ ପର୍ଯ୍ୟନ୍ତ 74ଟି ଟ୍ରେନକୁ ବାତିଲ କରାଯାଇଛି। ସେପଟେ ଦୁର୍ଘଟଣା ପରେ ପୁନଃ ଉଦ୍ଧାର କରାଯାଇ ବାହାନଗା ରେଳ ଲାଇନରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଏବେ 2 ଦିନ ପାଇଁ ଟ୍ରେନ୍ ବାତିଲ ସହ ରୁଟ୍ ପରିବର୍ତ୍ତନ କରାଯାଇଛି। ଏବେ ଦୁର୍ଘଟଣାଗ୍ରସ୍ତ ଟ୍ରାକରେ ଆଉ କିଛି ମରାମତି କାମ ଚାଲୁ ରହିଛି। ତେଣୁ 2 ଦିନ ପର୍ଯ୍ୟନ୍ତ 74ଟି ଟ୍ରେନକୁ ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଘରେ ଶବ ଥିଲା, ଏବେ ସ୍କୁଲ ଯିବାକୁ ଡର ଲାଗୁଛି। ସେପଟେ ବାହାନଗା ନୋଡାଲ ସ୍କୁଲରେ ରଖାଯାଇଥିଲା କୁଢ଼ କୁଢ଼ ମୃତଦେହ। ଦୁର୍ଘଟଣା ପରେ ମୃତଦେହ ରଖିବା ପାଇଁ କିଛି ଠିକଣା ମିଳିନଥିଲା। ଶେଷରେ ବାହାନଗା ନୋଡାଲ ସ୍କୁଲକୁ ବଛାଯାଇଥିଲା। ଟ୍ରକ ଟ୍ରକ ମୃତଦେହ ଅଣାଯାଇ ସେଠାରେ ରଖାଗଲା। ସ୍କୁଲ ସାରା ଯୁଆଡ଼େ ଆଖି ବୁଲାଇବେ, ସିଆଡ଼େ ଖାଲି ମୃତଦେହ ପଡ଼ି ରହିଥିଲା। ପରିସ୍ଥିତି ଏଭଳି ଥିଲା ଯେ ମନ୍ଦିରରେ ମୃତଦେହ ରଖାଗଲା। ଏବେ ସ୍କୁଲରେ ମୃତଦେହ ରଖାଯାଇଥିବାରୁ ଆଗାମୀ ଦିନରେ ସ୍କୁଲ ଯିବା ପାଇଁ ପିଲାମାନେ ଡରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ମହାଲଢ଼େଇ ପାଇଁ ବିଜେପିର ଜନସମ୍ପର୍କ ମହାଅଭିଯାନ। 3 ଦିନର ବିରତି ପରେ ଆଜିଠାରୁ ପୁଣି ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେପି। ମୋଦି ସରକାର ଗଠନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାସବ୍ୟାପୀ ମହାଜନସମ୍ପର୍କ ଅଭିଯାନ ଚାଲିବ। ଏହି ଜନସମ୍ପର୍କ ଅଭିଯାନରେ ଓଡ଼ିଶାର ପ୍ରତି ଜିଲ୍ଲାଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ ବିଜେପି। ଏହି ମହାଜନସମ୍ପର୍କ ଯାତ୍ରାରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି, କାରଣ ମୋଦି ସରକାର ଗରିବ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି। ଏବେ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ରାସନ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଆଗାମୀ ଦିନରେ ରାସନ କାର୍ଡ଼ଧାରୀଙ୍କୁ ଡାଲି, ତେଲ, ଚିନି, ଲୁଣ ପ୍ରଦାନ କରିବେ ସରକାର। ଏଥିପାଇଁ ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ଜାରି କରାଯିବ। ଯେଉଁମାନଙ୍କ ପାଖରେ ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ରହିବ, ସେମାନଙ୍କୁ ରାସନ କାର୍ଡ଼ରେ ଡାଲି, ତେଲ, ଚିନି, ଲୁଣ ଶସ୍ତାରେ ପ୍ରଦାନ କରିବେ ସରକାର। ତାହା ସହିତ ଯେଉଁମାନେ ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ଜୁନ୍ 30 ତାରିଖ ପରେ ଯେଉଁମାନେ ଲିଙ୍କ ନ କରାଇବେ, ସେମାନଙ୍କୁ ଆଉ ରାସନ କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଏବେ ରାସନ କାର୍ଡ଼ଧାରୀଙ୍କର ଚେକ୍ କରାଯିବ। ଯେଉଁମାନଙ୍କ ପାଖରେ ଚାରିଚକିଆ ଗାଡ଼ି, ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟିଦେବେ କେନ୍ଦ୍ର ସରକାର ବୋଲି ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପାଖାପାଖି ଦେଶର 2 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଏବେ ମଧ୍ୟ ଓଡ଼ିଶାରେ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ରାସନ କାର୍ଡ଼କୁ କାଟାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ 2.5 ଦିନ ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଜୟ ଜଗନ୍ନାଥ ଧ୍ୱନି ସହ ଗଡ଼ିଲା ଟ୍ରେନ୍। ସେପଟେ ଏପର୍ଯ୍ୟନ୍ତ ସବୁ ଟ୍ରେନ୍ ଯାତାୟାତ କରିପାରୁନାହିଁ। ଗୋଟିଏ ରୁଟ୍ ଚଳାଚଳ କରୁଥିବା ବେଳେ ଗୋଟିଏ ରୁଟ୍ ଦେଇ କିଛି ଟ୍ରେନ୍କୁ ଯିବା ଆସିବା ପାଇଁ ପରାମର୍ଶ ଦେଇଛି ରେଳ ବିଭାଗ। ଟ୍ରେନ୍ ଚାଲିବା ସମୟରେ ଯାତ୍ରୀମାନେ ଜୟ ଜଗନ୍ନାଥ ଧ୍ୱନି ସହ ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେଉଛନ୍ତି ମାସକୁ 5100 ଟଙ୍କା, ଜାଣନ୍ତୁ କେମିତି ଆପଣଙ୍କୁ ମିଳିବ। ସେପଟେ ଲୋକଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଲାଉଛନ୍ତି ମୋଦି ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସରେ 5100 ଟଙ୍କା ପ୍ରଦାନ କରୁଥିବାର ନେଇ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପିଆଇବି। ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ମୋଦି ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି ବୋଲି କିଛି ସୋସିଆଲ ମିଡ଼ିଆରେ ଲୋକମାନେ ଭାଇରାଲ କରାଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୋଦି ସରକାର ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 5100 ଟଙ୍କା ପ୍ରଦାନ କରୁନାହାନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ଫର୍ଜି ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରୁ ଭିଟାମିନ୍ ଔଷଧ ଦେବା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ, ଏକ୍ସପାୟାରି ମେଡ଼ିସିନ ଖାଇ ଶିଶୁଙ୍କର ମୃତ୍ୟୁ ହୋଇଛି। ସେପଟେ ମା ଓ ଶିଶୁ ଉଭୟଙ୍କୁ ପୋଷକ ତତ୍ତ୍ୱ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଗାଁ ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରି ମାଗଣାରେ ବିଭିନ୍ନ ପ୍ରକାର ଭିଟାମିନ୍ ଔଷଧ ବଣ୍ଟନ କରାଯାଉଛି। କିନ୍ତୁ ଏହି ଔଷଧ କେତେ ମାରାତ୍ମକ, ତାହା ଏବେ ଜଣାପଡ଼ିଛି। ଅଙ୍ଗନବାଡ଼ିଠାରୁ ସେହି ଭିଟାମିନ୍ ଔଷଧ ଖାଇ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଭିଟାମିନ୍ ଔଷଧର ଏକ୍ସପାୟରି ହୋଇଥିବାରୁ ଶିଶୁର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଯଦି ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମେଡ଼ିସିନ ମିଳୁଛି ବା ଟାବଲେଟ୍ ମିଳୁଛି, ତେବେ ଆପଣ ଟାବଲେଟ୍ର ଏକ୍ସପାୟରି ଡେଟ୍ ଅଛି କି ନାହିଁ ଜାଣି ନିଅନ୍ତୁ, ନହେଲେ ଆପଣଙ୍କ ପିଲାଙ୍କ ପ୍ରତି ବିପଦ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ଟିଭ ମୋଡ଼କୁ ଆସିଲା ରେଳ ବିଭାଗ। ସାରା ଦେଶର ସିଗ୍ନାଲ ସିଷ୍ଟମର ଅଡ଼ିଟ୍ ହେବ, ସମସ୍ତ ମହାପ୍ରବନ୍ଧକଙ୍କୁ ନିର୍ଦ୍ଦେଶ ଦେଲେ ରେଳ ବିଭାଗ ବୋଲି ଖବର ମିଳିଛି। କାରଣ ବାଲେଶ୍ୱରରେ ଘଟିଥିବା ରେଳ ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେଣୁ ଏବେ ସାରା ଦେଶର ସିଗ୍ନାଲ ସିଷ୍ଟମର ଅଡ଼ିଟ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟିଂ ଜାରି ରହିଛି। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟିଂ ଜାରି ରହିଛି। କୌଣସି ମୃତଦେହ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଦେଖାଦେଲେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ସେପଟେ ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟ ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ମୃତଦେହ ଚିହ୍ନଟ ହୋଇନପାରିଲେ ସମ୍ପର୍କୀୟମାନଙ୍କର ଡିଏନ୍ଏ ଟେଷ୍ଟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମଲାଙ୍କ ଆନ୍ଦୋଳନକୁ ଓକିଲ ସଂଘର ସମର୍ଥନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ଅମଲା ସଂଘ ପକ୍ଷରୁ ଗତ 1 ତାରିଖରୁ ରାଜ୍ୟବ୍ୟାପୀ ମହା ଆନ୍ଦୋଳନ ଜାରି ରହିଥିବା ବେଳେ ମାଲକାନଗିରିରେ ଆମଲା ଆନ୍ଦୋଳନକୁ ସମର୍ଥନ କରାଇଛନ୍ତି ଜିଲ୍ଲା ଓକିଲ ସଂଘ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।